ଆଉ ଟିକେ ମୋ ପାଖ ଏଇ ଆରି। ହଁ, ବାସ୍, ଟିକେ ଦେଖି ନା କହିଲେ ସାର୍।
ବନମାଳୀ ସେଠି, ଯାଜପୁରରୁ ଆସିଅଛି।
ବନମାଳୀ?
ଆଜ୍ଞା।
ବଢ଼ିଆ ନାଁଟିଏ ଆଉ, ଧନମାଳୀ, ବନମାଳୀ, ହଁ, ଜୀବନ ଶଙ୍ଖାଳି। ଘର କେଉଁଠି? ଯାଜପୁର। କ'ଣ ଅନୁଭୂତି ଅଛି?
ଆଜ୍ଞା, 2019 ମସିହା ସେତେବେଳେ ଡେଙ୍ଗୁ ଜ୍ୱର ବ୍ୟାପିଥାଏ ଜୋରସୋରେ। ମୋ ପୁଅକୁ ଜ୍ୱର ହେଲା, ମୁଁ ନେଇକି ଆସିଲି କଟକ। କଟକରେ ଅଜିତ ସାର୍ ବୋଲି ଜଣେ ଡକ୍ଟର ଅଛନ୍ତି। ସେ ମୋତେ କହିଲେ, ଆଉ ପୁଅକୁ ଡେଙ୍ଗୁ ହେଇଛି, ଏ ଛୁଆ ସିରିୟସ୍ ହେଇ ହେବନି। କହିଲେ, ତଥାପି ଆଡ଼ମିସନ୍ କରିଦିଅ ଶିଶୁ ଭବନରେ। ମୁଁ ସେ ଆଡ଼ମିସନ୍ କରିଦେଲି। ଶିଶୁ ଭବନରୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ପଠାଇଦେଲେ ପୁଣି ଏସ୍ସିବି। ଟେଷ୍ଟ କରିକି ରାତି 9ଟା ହେଇଗଲା, ମୁଁ ଗାଡ଼ି ପାଇଲିନି। ସେଠି କାନ୍ଦିଲି ଜୋରସୋରେ। କାନ୍ଦିଲା ପରେ ମୋତେ ଜଣେ ସ୍ତ୍ରୀ ଲୋକ ରୂପରେ, ଗୋଟେ ସୁନ୍ଦର ସ୍ତ୍ରୀ ଲୋକ ରୂପରେ ହେଇକି ଆସିକି ମୋତେ କହିଲେ, ଆସ, ମୁଁ ଗାଡ଼ି ଡାକି ଦେଉଛି, ଯିବ। ତାପରେ ସେ ପେପରଟାକୁ ଧରି କହିଲେ, ଦେଖିବା ତୁମ ଛୁଆର କ'ଣ ହେଇଛି। କହିଲେ, କାଲି 12ଟା ବେଳେ ଡିସଚାର୍ଜ ହେବ। ଠିକ୍ ସେଇଆ ହେଲା। 12ଟା ବେଳେ ଡକ୍ଟର ରାତି ନା ସକାଳ 8ଟା ବେଳେ ୱାର୍ଡ଼ ବୁଲିବା ପାଇଁ ଆସିଲେ। କହିଲେ, ଛୁଆକୁ 12ଟା ବେଳେ ଡିସଚାର୍ଜ କରିଦିଅ। ସେଇଦିନଠୁ ମୋ ଛୁଆ ବହୁତ ଭଲ। ମୁଁ ଜାଣିଲି ପ୍ରଭୁ ପାଖେ ପାଖେ ଅଛନ୍ତି। ଆଉ ମୁଁ ଜାଣିଲି ଯେ ଯଦି କାନ୍ଦିବ ଭଗବାନ ପାଖରେ କାନ୍ଦ, ମଣିଷ ପାଖରେ କାନ୍ଦି କିଛି ମୂଲ୍ୟ ନାହିଁ। ଏଇ ଆଜ୍ଞା।
ବଢ଼ିଆ କଥାଟିଏ। କାନ୍ଦିବ ତା ପାଖରେ କାନ୍ଦ, ଆଉ ୟା ତା ପାଖେ କାନ୍ଦି କିଛି ଲାଭ ନାହିଁ। କେବଳ ସେଇ ଜଣେ ଅଛି, କାନ୍ଦ ଶୁଣିବ, ହସ ଦେଖିବ, ହସ ଦେଖିଲେ ଖୁସି ହେବ।
ଥରେ ଏମିତି ଚାକିରି କରିଥିଲି, ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ିରେ ଟଙ୍କା ଧରିକି ଆସୁଥିଲି 54,000 ଟଙ୍କା। ଗାଡ଼ି ପୁରା ଚଢ଼ିଗଲା। ସେ ବୋଲେରୋ ବାଲା କହିଲେ, ଏଇଟା ମରିଗଲା ବୋଧେ। ମୁଁ ଉଠିକି ବସି ପଡ଼ିଲି। ସାଙ୍ଗେ ସାଙ୍ଗେ ଆସି ମୋତେ ପାଣି ଦେଲେ। ତାପରେ ମୋର କିଛି ବି ହେଇନି, କିନ୍ତୁ ଗାଡ଼ିଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଗାଡ଼ିଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଆଉ ମୋର କିଛି ବି ହେଇନି। ସେଇଠୁ ମୁଁ ଜାଣିଲି ଭଗବାନ ନେଇକି ପଥର ଅଛି, ପଥର କରେ ମୋତେ ବସେଇ ଦେଲେ, ଚୁପ୍ ପୁଣିକି ତୋଳି ନେଇଗଲା ଭଳିଆ ହେଲା। ମୁଁ ସେଇଦିନଠୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଭଗବାନଙ୍କ ଅନୁଭୂତି ମୁଁ ପାଉଛି। ଯେତେବେଳେ ଡାକୁଛି, ସବୁବେଳେ ଭଗବାନ ମୋ ପାଖେ ପାଖେ ଅଛନ୍ତି ଆଜ୍ଞା।
ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ତିନିଥର ଆସିଲିଣି। 21 ତାରିଖ ଆସିଥିଲି ଥରେ। ସମୟ ପୂର୍ବରୁ ବାହାରିକି ଜଣେ ସାଙ୍ଗ ପିଲା କହିଲା, ଆଜି ହେବନି, ଆଉ ବାହାରିକି ପଳେଇବା। ପଳେଇଲା ପରେ ମନ ବହୁତ ଦୁଃଖ ହେଲା ଏଇଠି। ସେଦିନ ବି ଆଜ୍ଞା ଗୋଟେ ଅନୁଭୂତି। ଏଇଠି ମୁଁ ଠିଆ ହେଇଥିଲି, କହିଲି ଗରୁଡ଼ ସ୍ତମ୍ଭ ପାଖରେ ଗୋଟେ ଦୀପ ଜାଳନ୍ତେ କି, ଦୀପ ତ ଆଣିନି, କ'ଣ କରିବି? ପଦାକୁ ବାହାରିଗଲେ ଆଉ ଛାଡ଼ିବେନି। ଏଇଠି ଜଣେ ମା' ମୋତେ ଡାକିଗଲେ, ଭାଇ, ଏ ଦୀପଟା ଟିକେ ନେଇକି ଲଗେଇଦେବ। ମୁଁ ଦୀପଟାକୁ ଲଗେଇଦେନି, ଜୁହାର ହେଲି, ଖୁସିରେ ବାହାରିକି ଗଲି ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ସମସ୍ତଙ୍କୁ ବାର୍ତ୍ତା ଦେବି, ପ୍ରତି ମୁହୂର୍ତ୍ତରେ ସବୁବେଳେ ଭଗବାନଙ୍କର ଶରଣାପନ୍ନ ହେଇକି ଭଗବାନଙ୍କୁ ସବୁବେଳେ ଡାକନ୍ତୁ। ଆଉ ଜୀବନରେ କିଛି ନାହିଁ, ତାଙ୍କରି ପାଦ ତଳେ ଶରଣାପନ୍ନ ହେଇଗଲେ ସବୁ ପାଇଯିବେ।
ତାଙ୍କ ପାଦ ତଳେ ଶରଣ ନାଇଁ କି? ଭଲ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଦେଖେ। ପ୍ରତିଦିନ ରାତି 3ଟାରୁ ଉଠିକି ଜୟ ଜଗନ୍ନାଥ ଟିଭି ଲଗେଇ ପରିବାର, ପୁଅ, ଝିଅ, ସ୍ତ୍ରୀ, ମା ସମସ୍ତଙ୍କ ପାଇଁ ଜୟ ଜଗନ୍ନାଥ ଦେଖ। ସବୁ ସମୟରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା।
ସଦାବେଳେ?
ଆଜ୍ଞା।
ଭଲ ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି।
କେତେବେଳେ କେତେବେଳେ ଦେଖନ୍ତି କହିଲେ? 3ଟା ରାତିରୁ ଲାଗିଗଲା, ତାପରେ?
3ଟା ବେଳୁ ଲାଗେ, 9ଟା ପର୍ଯ୍ୟନ୍ତ। ମୁଁ ଡ୍ୟୁଟି ଗଲା ସମୟ ପର୍ଯ୍ୟନ୍ତ 9ଟା ପର୍ଯ୍ୟନ୍ତ ଲାଗେ। ତାପରେ ହେଉଛି ଘରେ ବି ଦେଖୁଥାନ୍ତି, ସିଏ ବି ଯିଏ ଯୁଆଡ଼େ ଯାଆନ୍ତି। ତାପରେ ପୁଣି ଆସିଲେ ଏଠୁ 4ଟା ବେଳେ ଲଗାଏ। 4ଟା ବେଳେ ପୁଣି 6ଟା ବେଳେ ପୁରା ରାତି 10ଟା ଯାଏଁ ଲଗାଏ ଆଜ୍ଞା।
ମହାପ୍ରଭୁଙ୍କ ନାମରେ ସକାଳ, ମହାପ୍ରଭୁଙ୍କ ନାମରେ ସନ୍ଧ୍ୟା, ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।